ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ତୋ ପାଦ ଚିହ୍ନ ଦେଖି ଦେଖି ବାଟ ମୁଁ ଚାଲୁଛି, ତୋ ପାଦ ଚିହ୍ନ ଦେଖି ଦେଖି ବାଟ ମୁଁ ଚାଲୁଛି, କାଇଁ ଏମିତି ହଉଛି ଏଇ ମନ ମୋ କହୁଛି, କାଇଁ ଏମିତି ହଉଛି ଏ ମନ ମୋ କହୁଛି, ବୋଧେ ମତେ ତୋ ହୃଦୟରେ ରହିବାର ଅଛି।
କଟକ ବୃନ୍ଦାବନ ହଲ୍ରେ ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ଶଙ୍କର। ଏସ୍ଟି ଫିଲ୍ମସର ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଏକ ଜବରଦସ୍ତ ଆକ୍ସନ, ରୋମାଣ୍ଟିକ ଓ ସସ୍ପେନ୍ସ ଭରା ଭିନ୍ନ ସ୍ୱାଦର କାହାଣୀ। ଏହି କାହାଣୀରେ ସିଦ୍ଧାନ୍ତ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ସାବତ ପୁଅର ଭୂମିକାରେ ଅଭିନୟ କରି ଚଳଚ୍ଚିତ୍ରରେ କାହାଣୀକୁ ବେଶ୍ ଗତିଶୀଳ କରିଥିବା ବେଳେ ନଜରକୁ ଆସିଛନ୍ତି ଦେବା ଓ ଦିବ୍ୟା ରୋମାଣ୍ଟିକ ଯୋଡ଼ି, ଯିଏକି ଦୁଇ ଜଣଙ୍କର ଯୋଡ଼ି ଏବେ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏ କାହାଣୀର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଅଛନ୍ତି ଶିବ, କୁନା ତ୍ରିପାଠୀ, କେକେ, କାଳୀ ଏବଂ ବିଜୁ ବଡ଼ଜେନା, ଦୀପ୍ତିରେଖା ପଣ୍ଡା, ସୁପ୍ରିୟା, ମିତା ଚକ୍ରବର୍ତ୍ତୀ, ନୂପୁର ଘୋଷ ଏବଂ ଚଳଚ୍ଚିତ୍ରଟିର ପ୍ରଯୋଜନା ଦାୟିତ୍ୱରେ ଅରବିନ୍ଦ ସାହୁ ଥିଲାବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ। ସଂଳାପ ଲେଖିଛନ୍ତି ମନୋରଞ୍ଜନ ଦାସ, ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ତେଣୁ ସିନେପ୍ରେମୀ ନିଶ୍ଚିତ ରୂପେ ଏହି ଫିଲ୍ମଟିକୁ ପସନ୍ଦ କରିବେ ବୋଲି କହିଛନ୍ତି ଫିଲ୍ମର ପ୍ରଯୋଜକ।
ନମସ୍କାର, ମୁଁ ସୁପ୍ରିୟା। ଗୋଟେ ବହୁତ ଦିନ ଧରିକି କଷ୍ଟ କରିକି ଫିଲ୍ମଟି ବନା ହେଇଥିଲା। ଏନ୍ ପାଢ଼ୀ ସାର୍ ଆମର ଡିରେକ୍ଟର। ଆଜି ସେଇଟା ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଯେତିକି ବି ଲୋକ ଆସିଛନ୍ତି, ଦେଖିକି ଭଲ ଲାଗୁଛି, କାରଣ ଯେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର୍ ଆସିଥାନ୍ତି, ଇଣ୍ଡିପେଣ୍ଡେଣ୍ଟ ମେକର୍ ଆସିଥାନ୍ତି, ବହୁତ ଡିଫିକଲ୍ଟ ଥାଏ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଅଡ଼ିଏନ୍ସ ଥିଏଟର୍ ଭିତରକୁ। କିନ୍ତୁ ମୁଁ ଆଶା କରୁଛି ଲୋକମାନେ ଦେଖିବାକୁ ନିଶ୍ଚୟ ଆସିବେ। ମୁଁ ମୁନା ଭାଇଙ୍କ ଅଗେନଷ୍ଟରେ, ସିଦ୍ଧାନ୍ତ ସାର୍ଙ୍କ ଅପୋଜିଟ୍ରେ ମୁଁ ପ୍ଲେ କରୁଛି।
ଚ୍ୟାଲେଞ୍ଜିଂ ଥିଲା କି ଆପଣଙ୍କ ପାଇଁ କ୍ୟାରେକ୍ଟର?
ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, କାରଣ ମୁଁ ଯେମିତିକା କ୍ୟାରେକ୍ଟର୍ସ ଆଗରୁ କରିଛି ତାଠୁ ତ ଏକ୍ସଟ୍ରିମଲି ଡିଫରେଣ୍ଟ। ମୁଁ ସବୁବେଳେ ସାଏ, କୟ, ରିଜର୍ଭଡ, ସୁନ୍ଦର ଶାନ୍ତଶିଷ୍ଟ ଝିଅ ପ୍ଲେ କରିଛି। ଏଥିରେ it's completely opposite. ମୁଁ ଗୋଟେ ବାର୍ ସମ୍ଭାଳିଲା ଭଳି ହେଇଛି, ଗୋଟେ ଅନାଥ ଝିଅ ଯିଏ ବହୁତ ହି ବ୍ରେଭ୍, ବହୁତ ହି କରେଜିୟସ୍, ବହୁତ ହି ବୋଲ୍ଡ, ଆଣ୍ଡ ସେଇ ଇଏରେ ସେ ଗୋଟେ ବାର୍ ସମ୍ଭାଳୁଛି ଯେଉଁଠି ଗୁଣ୍ଡାମାନେ ଆସନ୍ତି, ଯେଉଁଠି ସିଦ୍ଧାନ୍ତ ସାର୍ ବି ଆସିଛନ୍ତି।
ଶଙ୍କରଙ୍କର ଅର୍ଥ ଦୁଇଟା, ଯିଏକି ପାଳନକର୍ତ୍ତା ଆଉ ତାରଣକର୍ତ୍ତା ବି। ତ ତାଙ୍କର ଗୋଟେ ଅଲଗା ରୂପକୁ ନେଇକି ଆମେ ଏ କ୍ୟାରେକ୍ଟରରେ ସିଦ୍ଧାନ୍ତଙ୍କୁ ନେଇଛୁ। ତାଙ୍କର ଦ୍ୱିତୀୟ ରୂପଟା ଏଥିରେ ଆମେ ଦେଖେଇଛୁ ଶଙ୍କରଙ୍କର। ସେଥିପାଇଁ ତାଙ୍କ ନାଁରେ ଆମେ ସିନେମାଟି ରଖିଛୁ। ଇଏ କଟକ ଭୁବନେଶ୍ୱର ଭିତରେ, କଟକ ଭୁବନେଶ୍ୱର, ଆଉ ଗୀତ ଟିକେ ଗୋପାଳପୁର, ଆମର ରମ୍ଭା, ଏଭଳି ଜାଗା। ଆଜି ସମୟ ବଦଳିଲାନି, ଟେକ୍ନୋଲୋଜି ବି ବଦଳିଲାନି। ତ ଆଜିର ସମୟକୁ ତାଳ ଦେଇ ଯଦି ଚାଲିବାକୁ ପଡ଼ିବ, ତେବେ ଆମକୁ ସ୍ପେଶାଲି ବହୁତ ଚ୍ୟାଲେଞ୍ଜର କାମ କରିବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।